କେମିତି କଡ଼କଡ଼ କରୁଛି।
କଡ଼କଡ଼ କରୁଛି।
ତା ଦାନ୍ତ ଦେଖ କେମିତି। ଏଇଟା ସବୁ ପୁରା ମଣିଷ ଦାନ୍ତ ଚାଇ ସେ।
ଉପର ଦାନ୍ତ ଅଛି।
ହଁ, ଉପରେ ବି ଦାନ୍ତ ଅଛି।
ଏଇଟା କାଳି ପାଉଛି। ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି ଆମର ବ୍ୟାକଗ୍ରାଉଣ୍ଡ କିଛି ବନାଯିବ, ଯେଉଁଟାକି ଆମର ନେକ୍ସଟ ପ୍ରୋଜେକ୍ଟ ପାଇଁ ହେଉଛି ଚାଲିଛି। ଆଉ ସ୍କ୍ରିପ୍ଟ ହେଉଛି ଆମେ ଯାହା ବି ଥିଲା ହେଉଛି ଆମର ମାନେ ଭଏସ୍ ଆର୍ଟିଷ୍ଟଙ୍କୁ ତାଙ୍କୁ ହେଉଛି ଫରୱାର୍ଡ଼ ହେଇସାରିଛି। ବୋଧେ ସେମାନେ ଆଜି କି କାଲି ଭିତରେ ଦେଇଦେବେ। ଆଉ ମଝିରେ ଦିନେ 2 ଦିନ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ତ ଟିକେ ଗ୍ୟାପ୍ ରହିଗଲା ଭିଡ଼ିଓ ବନେଇବାରେ। ପୁଣି ଥରେ କିଛି ଦିନ ଗଲା ପରେ ବୋଧେ ଟିକେ ଗ୍ୟାପ୍ ରହିବ ଲାଗୁଛି। ଦେଖାଯାଉ କ'ଣ ହେଉଛି। ତ ଆଜି ପୁରା ହେଉଛି କି କାମଟାକୁ ଟିକେ ଧୀରେ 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 ଟାଣିବା। ତ ଆଜି ହେଉଛି ମାନେ ଗ୍ଲୋଭ୍ସଟା ହେଉଛି ମାନେ କମ୍ପାନୀ ହେଉଛି XP କମ୍ପାନୀର ଟ୍ୟାବଲେଟ୍। ମୁଁ ଗ୍ଲୋଭ୍ସ ପିନ୍ଧିବି ହେଉଛି ଭେଇକ୍ କମ୍ପାନୀର। ଆଗରୁ ଯେଉଁଟା ମୋର ଥିଲା ଟ୍ୟାବଲେଟ୍ଟା ୟୁଜ୍ କରିଥିଲି, ତାର ଗ୍ଲୋଭ୍ସଟା ରହିଯାଇଥିଲା, ତ ସେଇଟାକୁ ସଫା କରିଦେଇଛି। ଏଇଟା ତେଣୁ ପିନ୍ଧିବି। ଆଉ ଏଇଟା ଆକ୍ଚୁଆଲି ଏଇଟା ହେଉଛି ଗ୍ଲୋଭ୍ସଟା ନା ପୁରା ପରଫେକ୍ଟ ମ୍ୟାଚ୍ ହେଇଯାଉଛି, ପୁରା ଜବରଦସ୍ତ ମ୍ୟାଚ୍ ହେଇଯାଉଛି। ତୁ କହୁଛୁ ଆରପଟରେ ବଇବୁ ତ ସେପଟରେ ବସି କାମ କରିବୁ? ଏଇପଟରେ ବସି ତ କାମ କରୁନୁ ଶିଖିବା।
ରହ, ଚୁପ୍। ମୁଁ ତୋତେ ଜିନିଷ ମୋର ମନେ ନାହିଁ, ତୁ କିଏ ଭିଡିଓ
କଣ୍ଟିନ୍ୟୁଅସଲି ଛାଡ଼ାଇନି ହେଲା, ସେଇଥିପାଇଁ ମୋତେ ଲାଗୁଛି ପ୍ରୋବ୍ଲେମ୍।
ତତେ ମୁଁ
କଣ୍ଟିନ୍ୟୁଅସଲି ଯଦି କନସିଷ୍ଟେନ୍ସି ମେଣ୍ଟେନ୍ ହବ ନା ବର୍ଷେ ଗୋଟେ ପୁରା, ତାହେଲେ ଯଦି ପଇସା ଫଇସା ତାର ସବୁ ସେଠୁ ଆସନ୍ତା। ତା ରିଲ୍ସ ଫଟୋ ଡେଲି ଡେଲି, ଏଇ ଯେଉଁ ଆମେ ଯେଉଁ ଫଟୋ ଛାଡ଼ୁଛେ ଡେଲି ଦୁଇଟାକୁ କଲର୍ କରେକ୍ସନ୍ କରିକି ଫଟୋ ଛଡ଼ା ହବ। ତ ଏବେ ହେଉଛି ମୁଁ ଫାଷ୍ଟ ସିନ୍ର ଦୁଇଟା ବ୍ୟାକଗ୍ରାଉଣ୍ଡ ବନଉଛି। ଆଉ ତାର ଯେଉଁ କଲର୍ ଗ୍ରେଡ଼ିଂ ନା କେଉଁ ଟାଇପ୍ର ମୁଁ ଗୋଟେ ଦେଖିଥିଲି, ମାନେ ମୋ ଜାଣିବାରେ ଗୋଟେ ସକାଳ ସିନ୍ ଭଳିଆ, କିନ୍ତୁ ଟିକେ ସିନେମାଟିକ୍ ଭଳିଆ। ତ ସେଇଭଳିଆ କଲର୍ ଗ୍ରେଡ଼ିଂ ରଖି ମାନେ ଥିମ୍ଟା ବନା ହେଉଛି। ନର୍ମାଲ୍ ଏମିତି ସ୍କାଏ ପକେଇ ଦେଇକି ମୁଁ ଆଗରୁ ଯେମିତି ବନଉଥିଲି, ଆକ୍ଚୁଆଲି ସେମିତି ନାହିଁ। ତ ଗୋଟେ ଲାଗିବ ଯେମିତି ଗୋଟେ କଲର୍ ଗ୍ରେଡ଼ିଂ ୟୁଜ୍ ହେଇଛି ଏଥିରେ। ତ ସେଇଭଳିଆ ବ୍ୟାକଗ୍ରାଉଣ୍ଡ ଗୋଟେ ବନଉଛି। ଗୋଟେ ଅଲରେଡ଼ି ବନା ସରିଛି। ଆଉ ସେଠି ସେଇ ସିନ୍ ଭିତରେ ଯେଉଁ କ୍ୟାରେକ୍ଟର ଗୁଡ଼ା ବସିକି ଯେଉଁ କଥା କହୁଛନ୍ତି, ତ ସାମ୍ନାସାମ୍ନି ହିଁ କଥା ହେଉଛନ୍ତି। ତ ଜଣକା ବ୍ୟାକଗ୍ରାଉଣ୍ଡ ତ ହେଇସାରିଛି, ଆଉ ତିନି ଜଣ ଯେଉଁ ବସିଛନ୍ତି ତାଙ୍କର ଯେଉଁ ପଛପଟେ ଯେଉଁଗୁଡ଼ା ରହୁଛି ବ୍ୟାକଗ୍ରାଉଣ୍ଡଟା ରହୁଛି, ସେଇଟାକୁ ବନଉଛି ଏବେ। ଆଉ ଭାବୁଛି ବେଶୀ ଆଉ ଏଥିରେ କିଛି ଦେମିନି, କାହିଁକିନା ଗାଁ ଭିତରେ ଯେତେ ହାଲକା ଫୁଲକା ଘର ଫର ରହିବ ସେତେ ତ ବେଶୀ ଯୋଡ଼ି ଯୋଡ଼ି ରହିଲେ ସେସବୁ ଡିଫିକଲ୍ଟ ହେଇଯିବ, ଏତେ ଖାସ୍ ଲାଗିବନି। ଏତେ ଫାଙ୍କା ରଖିଲେ ନା ବହୁତ ସିମ୍ପଲ୍ ଲାଗିବ ଆଉ ଭଲ ବି ଲାଗିବ ମୋତେ ଲାଗୁଛି। ତ ବାସ୍ ଏଇଟା ହେଉଛି, ଏତିକିରେ ଛାଡ଼ିଦେବି ଭାବୁଛି। ତ ଏବେ ଟାଇମ୍ ବି ହେଲାଣି ପାଖାପାଖି 1:40 ହେଲାଣି। ଆଉ ଭାତ ଖାଇ ଆସେ। ଭାତ ଖାଇ ଆସିଲା ପରେ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ମୁଁ ବନେଇଛି, ଏ ବ୍ୟାକଗ୍ରାଉଣ୍ଡଟାରେ କିଛି କ୍ୟାରେକ୍ଟର ଯାହା ବି ରହିବାର ଥିଲା ତାକୁ ରଖିକି ପ୍ଲେସ୍ କରିକି ଛାଡ଼ିଦେମି। ଆଜି ରାତି ଭିତରେ ଯଦି ଆସୁଛି, ଯଦି ରେକର୍ଡ଼ିଂ ଆସୁଛି, ତାହେଲେ ଆନିମେସନ୍ ଷ୍ଟାର୍ଟ କରିଦେମି, ନହେଲେ ନେକ୍ସଟ ପେଜ୍ ପାଇଁ ଯାହା ବି ବ୍ୟାକଗ୍ରାଉଣ୍ଡ ଦରକାର, ଯେଉଁ କ୍ୟାରେକ୍ଟର ପ୍ଲେସ୍ ଦରକାର, ଯାହା ଦରକାର, ଆଗୁଆ କାମ ଗୁଡ଼ାକ ସାଉଣ୍ଡ ରେକର୍ଡ଼ିଂ ଆସିବା ପୂର୍ବ, ଭଏସ୍ ରେକର୍ଡ଼ିଂ ଆସିବା ପୂର୍ବରୁ ମୋ କାମ ଯେତିକି ଥିବ ଆଟଲିଷ୍ଟ ମୁଁ ସାରିଦେବି। ତ ଏଥର ମୁଁ ଚାହୁଁନି କି ବହୁତ ଲେଟ୍ ନାଇଟ୍ କି ଲେଟ୍ ଯାଏଁ କାମ ହେବ। କାମ ଚାଲିଥିବ, ସେପଟେ ହେଉଛି ରେଣ୍ଡର ବି ଚାଲିଥିବ, ସେଇ ପ୍ରୋସେସ୍କୁ ଆମର ମାନେ ଆଗେଇବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଏ ଛୁଆ, କିସ ଧରା ହେଉଛି ଏଠି?
ତାରି କଥା କହିଲା ବେଳକୁ ଯାଇକି ପଡ଼ିଗଲା।
ଏଟା ଧରିବୁ, ଧରିବୁ। ଏଟା ପିରାନା ମଛଲି।
ପିରାନା ନା, ଏଟା ପିରାନା ପୁରା। ତା ଦାନ୍ତ ଦେଖିଛୁ ବେ? ରହ ଟିକେ, ତା ଦାନ୍ତ ଦେଖ। ଆଇ ଦେଖ ତା ଦାନ୍ତ କେମିତି।
ଦେଖ ଦେଖ।
କେମିତି କଡ଼କଡ଼ କରୁଛି ଦେଖିଛୁ?
କଡ଼କଡ଼ କରୁଛି।
ଆହା।
ଇସ୍।
ତା ଦାନ୍ତ ଦେଖ କେମିତି। ଏଟା ସବୁ ପୁରା ମଣିଷ ଦାନ୍ତ ଚାଇ ସେ।
ଉପର ଦାନ୍ତ ଅଛି?
ହଁ, ଉପରେ ବି ଦାନ୍ତ ଅଛି।
600 700 ହେଇଯିବ।
ଆଉ ଆଗ ବର୍ଷ ବି ଏଟା 1.5 କିଲୋ 2 କିଲୋ ଲେଖା ହେଇଛି। ସାଇଜଟା କେମିତି, ଦାନ୍ତଟା ସବୁଠି। ଏଇଟା ହାତ ମାରିବ କାଟି ପକେଇବ ପୁରା। ପାଖକୁ ଚାଲିଯାଉଛି ପୁରା।
ଏ ଜିନିଷ ଦେଖାଉଛି ହେଉଛି ମାଛ ହେଉଛି ଯାଆଁଳା ଦେଇଛି ହେଲା କି, ଦେଖାଉଛି ଶୋଳ ମାଛ ଏଇଠି ଏଇଠି ଏଇ ଯେ ନାଲିଆ ନାଲିଆ।
ଫିଟିଂ କରିତେ ହେବ, ସେଟା ସବୁ ଫିଟିଂ ନାହିଁ।
ନାଲିଆ ନାଲିଆ ଯେ ଦେଖାଯାଉଛି ଛୁଆ ଗୁଡ଼ା, ଏଇ ଯେ ଶୋଳ ମାଛ ଛୁଆ ଗୁଡ଼ା।
ଏଇଟା କାଳି ପାଉଛି।
ୟାର କିଛି ପାଟିର ଇଏ ଅଛି ନା କିଛି?
ଆଉ ତା ନିଶ ଦେଖିଛୁ?
ହୁଁ ହୁଁ।
ଆହା, ଏଠି ଗୋଟେ ନିଶ। ୟାର ଦାନ୍ତ ନାହିଁ, ୟାର ଖାଲି ନିଶ।
ୟାର ଉଠ ବାହାରି ପଡୁଛି। କିସ କିସ ମାଛ ଛାଡ଼ା ହେଇଛି?
କାଳି ପାଉଁଶି ଛାଡ଼ିଥିଲି, ରୋହି ମିଡ଼, ପଙ୍ଗାସ ଆଉ ଏଇ ଯେଉଁ ସେଇଟା କିସ ପଡ଼ିଲା ଯେ ଏବେ?
ବାଉଲ।
ବାଉଲ ଆଉ ବାଟା, ସିଲଭର କାପ୍ ଆଉ ଗୋଲ୍ଡେନ୍ କାପ୍ ଆଉ ଗୋଟେ ସେଇଟା କ'ଣ ସାଇବନାସ ମାଛ। ଏବେ ବି ଏଇଟା ବାହିଦେନେ 10 କୁଇଣ୍ଟାଲ ଖଣ୍ଡେ ମାଛ। ଏତେ ମାଛ ସେଇ ଯେ ଛାଡ଼ିଥିନେ ଏଥର ନା, ବହୁତ ମାଛ ଛାଡ଼ି।
ଯାଅ।
ସେ ପଳିଗଲା, ଗୋଟେ ଝଟକା ମାଇଲା ଭାଗେ।
ଚାଲ, ଆଜିକା ପାଇଁ ମାଛ ଧରା ହେଉଛି ସମାପ୍ତ। ଫୁଲ ତୋଳିତେ ଯିବା। ଆଜି ପାଖାପାଖି 15 କିଲୋ ପାଖାପାଖି ହେଉଛି ଫୁଲ ତୋଳା ହେବ। ଆକ୍ଚୁଆଲି ମଝିରେ ହେଉଛି 1.5 କୁଇଣ୍ଟାଲ ବିକ୍ରି ହେଇଛି ନା ଏଇସବୁ ଫୁଲ, ତେଣୁ ମଝିଟା ପୁରା ଛୋଟ ଛୋଟ ହେଇଛି। ଲାଷ୍ଟ ଆଡ଼କୁ ଯିବା ପାଇଁ ପଡ଼ିବ, ସେପଟୁ କିଛି ମିଳିବ ଆଉ। ଏପଟେ ସବୁ ଛୋଟ ଛୋଟ, ସବୁ ଛୋଟ ଛୋଟ। ଢାଳା ଦେ, ଢାଳା। ତ ଏବେ ହେଉଛି ମୋର ବୁଲାବୁଲି ସରିଲା, କାମରେ ଏବେ ପୁରା ବସିଯାଇଛି ପୁଣି। ତ ଏବେ ମୁଁ ସ୍କ୍ରିପ୍ଟ ଦେଖିକି ଭାବୁଥିଲି ପାଖାପାଖି ଯଦି ମୁଁ 2ଟା ବ୍ୟାକଗ୍ରାଉଣ୍ଡ ପାଖାପାଖି ବନଉଛି ନା, ତାହେଲେ 3 ପେଜ୍ର ଯାହା ବି ହେଉଛି ବ୍ୟାକଗ୍ରାଉଣ୍ଡ ଆନିମେସନ୍ ହେବାର ଥିଲା ତା ପାଇଁ ହେଇଯିବ। ଆଉ କିଛି କିଛି ସାଉଣ୍ଡ ବି ଆମ ପାଖକୁ ଆସି ସାରିଲାଣି, ସରି ଭଏସ୍ କିଛି ଆସି ସାରିଲାଣି। ବାସ୍ ଆଜି ରାତିକୁ ୱେଟ୍ କରିବା, କାଲି ଫୁଲ୍ ଯଦି ସାଉଣ୍ଡ ପଳେଇ ଆସିଲା ତା ଭିତରେ ହେଉଛି ଆନିମେସନ୍ ଷ୍ଟାର୍ଟ କରିଦେବା। ଦେଖିବା ଏବେ ହେଉଛି ଯାହା ବି ଛୋଟ ମୋଟ କାମ ହେଉଛି ମୁଁ ତାକୁ ସାରିଦିଏ ଫାଷ୍ଟ। ଗୋଟେ ବର୍ତ୍ତମାନ ଘର ବନା ଚାଲିଛି, ଯେଉଁଟାକି କେଉଁ ଟାଇପ୍ର ରଖିଲେ ଜିନିଷ ଗୁଡ଼ା ଭଲ ଲାଗିବ ସେଇଟା ଚାଲିଛି। ସେସବୁ ମାନେ ଫାଇନାଲ୍ ତ ହେଇନାହିଁ, ଦେଖାଯାଉ। ଆକ୍ଚୁଆଲି ଏମିତି ନୁହଁ କି ଏକାଥରେ ସବୁ ଡିଜାଇନ୍ ମୋର ଫାଇନାଲ୍ ହେଇଯାଏ। ଗୋଟେ ଗୋଟେ ଡିଜାଇନ୍କୁ ବହୁତ ଥର ହାତ ଗୋଡ଼ ମାରିବା ପାଇଁ ପଡ଼େ, ତାପରେ ଯାଇକି ଫାଇନାଲ୍ ହୁଏ। ଏଇଟା ଏ ଜିନିଷ ସେ ଜାଗାରେ, ସେ ଜିନିଷ ଏ ଜାଗାରେ, ୟାକୁ ବଡ଼ ତାକୁ ଛୋଟ, ଏମିତି କରିକି ଏକାଥରେ ଯେ ଗୋଟେ ବ୍ୟାକଗ୍ରାଉଣ୍ଡ ପ୍ରପର୍ ବାହାରିଯାଏ ସେମିତି ନାହିଁ। ତ ସେଇଭଳିଆ ସିଚୁଏସନ୍ ଚାଲିଛି ଏବେ ଟିକେ, କାହିଁକିନା ଟିକେ ଟିକେ ଡିଫରେଣ୍ଟ ଦେଖେଇବାର ଅଛି ତ। ମାନେ ଆଗରୁ ଯେମିତି କ'ଣ ଏମିତି ଗୋଟେ ସାଇଡ଼୍ର ଗୋଟେ ଏଙ୍ଗେଲର ଟିକେ ଏଇଟା ଟିକେ ଏବେ ଅଲଗା ଅଲଗା ଏଙ୍ଗେଲରୁ ସବୁ ଦେଖାଯାଉଛି। ତ ସେଇଭଳିଆ ଟିକେ ଟାଇମ୍ ବି ଇଏ ନେଉଛି। ଦେଖିବା କାମର ମେସେଜ୍ କ'ଣ ଗୋଟେ ଆସିଲାଣି। ଆଉ ଗୋଟେ ଏବେ ଭଏସ୍ ଆସିଲା।
ତମେ ପରା ଏବେ ଆସିଲ, ପୁଣି ଥରେ କୁଆଡ଼େ ବାହାରିଲ?
ଲେଖା ମୁଁ ତ ଦେଇଦେଉଛି। ମୁଁ ବିଜି ଭଏସ୍ ବି ଗୋଟେ ଆସିଛି ସକାଳ, ସେଇଟା ପକେଇଥିଲୁ ଯେ। ଆଉ ଏ ଦୁଇଟା କ୍ୟାରେକ୍ଟରର ସେ ନା ସେ ଖାତାରେ ଲାଷ୍ଟରେ ଲେଖା ହେଇଥିବ କାହାକୁ କିଏ କ୍ୟାରେକ୍ଟର ଦିଆହେଇଛି, ସ୍କ୍ରିପ୍ଟ ଲାଷ୍ଟକୁ ଅଛି ସେଠି।
ରେକର୍ଡ଼ିଂଟା ମେଲ୍ରୁ ଡାଉନଲୋଡ଼ କରି।
ମେଲ୍ର ନାହିଁ, ମୋର ସେ ୟାଙ୍କର ମୋତେ ଇଏରେ ଦେଇଛନ୍ତି, ହ୍ୱାଟ୍ସଆପ୍ରେ ପଠେଇଛନ୍ତି ଏଥର। ଚલો ଗୋଟେ ଗୀତ ବଜେଇଦେବା, କାମ ଷ୍ଟାର୍ଟ କରିଦେବା।
In a world
ତ ଏବେ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡଟା ବନା ହେଉଛି, ଯେଉଁଠିକି ଏମିତି ରୋଷେଇଶାଳ ଆଉ ତାର ଯେଉଁ ଗାଈ ସିଏ ରଖିଛି କ୍ୟାରେକ୍ଟରଟାର, ତ ସେମାନେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇପାରିବେ ସେଇଭଳିଆ ଗୋଟେ ସିନ୍ କ୍ରିଏଟ୍ କରିବାର ଥିଲା। ତ ସେଇଟା ଆକ୍ଚୁଆଲି ହେଇଗଲା। କିନ୍ତୁ ରୋଷେଇଶାଳ ଆଉ ଯେଉଁ ଗୁହାଳ ଯେଉଁଟା, ସେଇଟା ତ ମାନେ ପାଖାପାଖି ବନେଇଛି, ସେଇଟା ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଯେଉଁଟା ତାର ମେନ୍ ଘର ଯେଉଁଟା, ସେଇଟା କେମିତି ଆଟାଚ୍ ହେବ, ଗୋଟେ ଡିଷ୍ଟାନ୍ସ ବି ଦେଖା ହେବ, ତ ସେଇଟା ଗୋଟେ ଟିକେ ଡିଫିକଲ୍ଟ ଅଛି। ସେଇଟା ଯଦି ୱାନ୍ସ ବନେଇଦେବି ନା, ତାହେଲେ ସରିଗଲା ହେଉଛି, କହିବା ପାଇଁ ଗଲେ ହେଉଛି ବ୍ୟାକଗ୍ରାଉଣ୍ଡ ସରିଗଲା। ତ ବାସ୍ ଆଉ ଗୋଟେ ବୋଧେ ବ୍ୟାକଗ୍ରାଉଣ୍ଡ, ଆଉ ସବୁ ଏମିତି ଯେଉଁଗୁଡ଼ାକ ମୋ ପାଖରେ ପୁରୁଣା ଅଛି ସେସବୁକୁ ୟୁଜ୍ କରିକି କରିଦେଲେ ମସ୍ତ ହେଇଯିବ।
ଆଜି ଏବେ ଟାଇମ୍ ହେଲାନି ପାଖାପାଖି 11ଟା। ଆଉ କାମ ଆଜି ହେଉଛି ରଖିଦେବି, କାହିଁକିନା କାଲି ସକାଳୁଠୁ, ମାନେ କାଲି ଭୋରରୁ ଉଠି କାମ କରିବାଟା ମୋତେ ଲାଗୁଛି ବେଟର୍ ହେବ। ମାନେ ପାଖାପାଖି 4ଟା 5ଟା ବେଳକୁ ଯଦି ଆମେ ଉଠିକି କାମ ଷ୍ଟାର୍ଟ କରୁଛେ, ସେ ଏକା କଥା ହେଉଛି। ଏବେ ରାତିରେ 2 ଘଣ୍ଟା ଏକ୍ସଟ୍ରା କାମ କରିବା ଅପେକ୍ଷା ଏବେ ଶୋଇକି ହେଉଛି ସକାଳୁ ଭୋରରୁ ଫ୍ରେଶ୍ ଲାଗୁଛି ପୁରା। ଆଉ 9ଟା ଭିତରେ ଯଦି କାମ କିଛି ଆଗି ହେଉଛି ନା, ଲାଗୁଛି ଯେମିତି ଆଜି ଦିନକର କାମ ମୁଁ ସେଇଠି ଭୋରରୁ କରିଦେଇଛି, ତ ସେମିତି ଫିଲ୍ ହେଉଛି। ଆଜି ସେମିତି ହେଇଥିଲା। ତ ବାସ୍, ଆଜି ତାହେଲେ 11ଟା ବେଳକୁ ହେଉଛି ରଖିଦେଇଛି କାମ। କାଲି ଯେତେ ଶୀଘ୍ର ଉଠିବା ସେତେ ଶୀଘ୍ର କାମରେ ବସିଯିବା। ଆଉ ତ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।